ବିଜେବି କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। କେହି ଅଣଛାତ୍ର ଏଣିକି କଲେଜ କ୍ୟାମ୍ପସରେ ଅନଧିକାର ପ୍ରବେଶ କରିପାରିବେ ନାହିଁ। ଆକ୍ସନ ମୋଡକୁ ଆସୁଛନ୍ତି କଲେଜ କର୍ତ୍ତୃପକ୍ଷ ଓ ପୋଲିସ। କଡ଼ା ପଦକ୍ଷେପ ନିଆଯିବ। କଲେଜ କର୍ତ୍ତୃପକ୍ଷଙ୍କ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। କଲେଜ ଖେଳ ପଡ଼ିଆର ପାଚେରୀ ଉପରେ ଫେନ୍ସିଂ ଲଗାଯିବ। ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖାଯାଇଛି। ସେହିଭଳି କଲେଜ ଗେଟ୍ରେ ପ୍ରବେଶ ପାଇଁ I card checking ହେବ। ପୋଲିସ ପେଟ୍ରୋଲିଂ ବଢ଼ାଇବାକୁ କଲେଜ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ବିଜେବି କଲେଜ ଅଧ୍ୟକ୍ଷ ଗୁଲାମ ମଇନୁଦ୍ଦିନ ଖାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବିଜେବି କଲେଜରେ ଅଣଛାତ୍ର ଗଣ୍ଡଗୋଳ ଘଟଣାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତ ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି ଆଉ କିଭଳି ଭାବରେ ଅଣଛାତ୍ରଙ୍କର ପ୍ରବେଶ ଉପରେ ରୋକ ଲାଗିପାରିବ ଆଉ ଏଇଭଳି ଭାବରେ ଯେଉଁ ଲଗାତାର ଗଣ୍ଡଗୋଳ ହେଉଛି, ସେ ନେଇକରି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କଲେଜର ଅଧ୍ୟକ୍ଷ ଗୁଲାମ ମଇନୁଦ୍ଦିନ ଖାନ ସାର୍। ସାର୍, କ'ଣ କହିବେ ସାର୍, କ'ଣ ବୈଠକ ହୋଇଛି ଆଉ କ'ଣ ନିଷ୍ପତ୍ତି ହେଇଛି?
ବିଜେବି କଲେଜରେ ଆମ୍ବେଦକର ହଷ୍ଟେଲର ଯେଉଁ ଦୁଃଖଦ ଘଟଣା ଶନିବାର ଦିନ ହେଇଛି, ତା ପାଇଁ କାଲି ରେସିଡେନ୍ସ କମିଟି, ଉଚ୍ଚସ୍ତରୀୟ ଯେଉଁ ଶିକ୍ଷକମାନେ ଅଛନ୍ତି ଆଉ କିଛି ହଷ୍ଟେଲର ଯେଉଁ ପ୍ରତିନିଧିଗଣ ଅଛନ୍ତି, ତାଙ୍କୁ ନେଇକି ସମ୍ପନ୍ନ ହେଇଥିଲା। ଏଇ ମିଟିଂରେ ନିଷ୍ପତ୍ତି ହେଲା, ବର୍ତ୍ତମାନ ଯେଉଁ ଆମ୍ବେଦକର ହଷ୍ଟେଲ ସାଇଡ଼ରେ ଯେଉଁ ଗେଟ୍ ଅଛି, ସେ ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ। ଆଉ ଯେଉଁ ପାଚେରୀ ଅଛି ଖେଳ ପଡ଼ିଆର, ସେ ପାଚେରୀକୁ ଆର୍ ଆଣ୍ଡ ବିକୁ ଲେଖା ହେବ ବାରବେଟ୍ ୱାୟାର, କଣ୍ଟା ତାର ଲଗାଇବା ପାଇଁ। ତା ଛଡ଼ା ଆମର ସ୍କ୍ୱାଡ଼ ମଝିରେ ମୁଭମେଣ୍ଟ କରିବେ ଆଉ ଯେଉଁମାନେ ଅଣଛାତ୍ର କଲେଜରେ ଧରା ପଡ଼ିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତା ଛଡ଼ା ଆମର ସିକ୍ୟୁରିଟି ବ୍ୟବସ୍ଥା ଯେଉଁ ଅଛି ବର୍ତ୍ତମାନ, ପ୍ରତି ପିଲାଙ୍କର ଆଇଡେଣ୍ଟିଟି କାର୍ଡ଼କୁ ଦେଖିକି ଆଉ ଯେଉଁମାନେ ବାହାରୁ ଆସିବେ କଲେଜରେ ବିଭିନ୍ନ କାର୍ଯ୍ୟ ପାଇଁ, ତାଙ୍କର ID proof ଆଉ ସିଗ୍ନେଚର ରଖିକି ତାଙ୍କୁ ଛଡ଼ା ହେବ। ଆମ ଉଦ୍ଦେଶ୍ୟ ଅଛି କଲେଜରେ ଏକାଡେମିକ୍ ବାତାବରଣ ଭଲରେ ରହୁ ଆଉ କଲେଜରେ ଲୋକ ଆସନ୍ତୁ ବିଭିନ୍ନ କାର୍ଯ୍ୟରେ, କିନ୍ତୁ କାହାକୁ ଏଠି ଆସିକି କାନୁନକୁ ହାତରେ ନେବା ଆଉ ହିଂସାତ୍ମକ ଭାବରେ କାର୍ଯ୍ୟ କରିବାର ଅନୁମତି କାହାକୁ ଦିଆଯିବ ନାହିଁ। ଆମର ପ୍ରାଇଭେଟ୍ ସିକ୍ୟୁରିଟି ଅଛି, କିନ୍ତୁ ଆମେ କାଲି ପୋଲିସ ସାଙ୍ଗରେ ବି କଥା ହେଇଛୁ ଆଉ ପୋଲିସ ଆମକୁ ଆସ୍ୟୋର କରିଛନ୍ତି ସେମାନେ PCR van ଦ୍ୱାରା ବି ଆଉଟସାଇଡ଼୍ ସିକ୍ୟୁରିଟିକୁ ମନିଟର କରିବେ ବୋଲି ଆମକୁ ଆଶ୍ୱାସନ ଦେଇଛନ୍ତି। ଛାତ୍ରମାନଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ଅଛି। ଏବେ ବି ଆମ୍ବେଦକର ହଷ୍ଟେଲ ପିଲା ଆସିଥିଲେ, ତାଙ୍କର ଯାହା ଅସୁବିଧା ଅଛି ସେ ଅସୁବିଧାକୁ ଆମେ ଚର୍ଚ୍ଚା କରୁଛୁ ଆଉ ତାଙ୍କର ବି ଯାହା ଅସୁବିଧା ଅଛି ତାକୁ ମିଟ୍ କରାହେବ।
କଲେଜର ଅଧ୍ୟକ୍ଷ କହୁଥିଲେ କି ଅଣଛାତ୍ରଙ୍କ ପ୍ରବେଶ ଉପରେ କଠୋର ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ ଯେଉଁଭଳି ଭାବରେ ପାଚେରୀକୁ ଉପରେ ଫେନ୍ସିଂ କରିବା ପାଇଁ ମଧ୍ୟ ପିଡବ୍ଲ୍ୟୁକୁ ଚିଠି ଲେଖାଯାଇଛି, ପୋଲିସ ସହିତ ଯୋଗାଯୋଗ ରହିଛି। ଆଉ କଲେଜ ଭିତରେ କୌଣସି ଯେମିତି ଲୋକ ଅଣଛାତ୍ର ଆସିପାରିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏ ନେଇକି ମଧ୍ୟ ପୋଷ୍ଟର ମରାଯିବ ବୋଲି ଅଧ୍ୟକ୍ଷ ଜିଏମ୍ ଖାନ କହିଛନ୍ତି। ଭିଡ଼ିଓଗ୍ରାଫର ପିୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।